ଉପସ୍ଥିତ ହୋଇଅଛନ୍ତି ଏ ମହାରାଜା ରାଜେଶ୍ୱର।
ସଭା ମଧ୍ୟେ ଉପସ୍ଥିତ ଅଛନ୍ତି।
ଅଛନ୍ତି, ଅଛନ୍ତି,
ତେବେ ଅମ୍ଭ
ଆପଣଙ୍କ ପାଶରେ ଅଛନ୍ତି, ଗୋଡ଼ ତଳେ ବସିଛନ୍ତି, ତଳକୁ ଟିକେ ଚାହୁଁନାହାନ୍ତି।
ଅଛନ୍ତି, ଅଛନ୍ତି। ଏତେ ବଡ ଆନନ୍ଦର କଥା।
ବହୁତ ବଡ ଖୁସିର କଥା।
ପ୍ରାଣ ବାନ୍ଧବୀ, ପ୍ରାଣେଶ୍ୱରୀ।
ଶୁଣିବେନି, ଶୁଣିବେନି।
କାହିଁକି?
କାହିଁକି ବୋଇଲେ ତୁମେ ଏମିତି ଚାରି ଘର ଚମକିଲା ଭଳିଆ ଡାକିଲେ ହବ କି? ଟିକେ ଗେଲେଇକି ଡାକିଲେ ଶୁଣିବେ ନା?
ଓହୋ, ଗେଲେଇକି ଡାକିବାକୁ ପଡିବ ନାଇଁ?
ଟିକେ ଗେଲେଇକି ଡାକ, ଶୁଣିବେ।
ଏହି ମିଶପତି ଗାରୁ
ହେମାଣ୍ଡି ରାଜଗାରୁ।
ଶୁଣିଲେ?
ତେଲୁଗୁ ମାଟା తెలిసిందా రాణి?
కొంచెం కొంచెం.
ମହାମନ୍ତ୍ରୀ, କଣ ରାଣୀ କି ତେଲୁଗୁ ମଧ୍ୟ ଆସୁଛି?
ହଁ, ଇଚ୍ଛା ଭଳିଆରେ ବେଳେ ବେଳେ ନାଟକ ଯାଇଥାଉଛନ୍ତି ତ ଟିକେ ଟିକେ ଶିଖିଛନ୍ତି ଆଉ।
ଓହୋ, ଯାଉଛନ୍ତି ହେଲେ ନାଇଁ। ପ୍ରାଣ ବାନ୍ଧବୀ
ଏ ମୋ ପ୍ରାଣ ବାନ୍ଧବ।
ରାଣୀ,
ରାଜା।
ଏ ସୁଧାଙ୍ଗନା,
ସୁଧାଙ୍ଗନା।
ଆରେ ମୋର ଆଡେ ଟିକେ ଚାହ ରାଣୀ।
ଲାଜ।
କାହିଁକି କାହିଁକି?
କାହିଁକି ନା ମୁଁ ଦୈତ୍ୟ ବଂଶର କୁଳବଧୂ ଅଟେ ନାଥ।
ଆଚ୍ଛା, ତେବେ ସ୍ୱାମୀ ପାଖରେ ସ୍ତ୍ରୀଙ୍କର ଲାଜ।
ରାଜା।
ରାଣୀ ମା, ମୋ ପାଖକୁ ଥରେ ଆସ।
ମହାରାଜ
ମହାମନ୍ତ୍ରୀ,
ଘୁଞ୍ଚି ପଡିଛନ୍ତି।
କଣ ଛୁଇଁଲେ କରେଣ୍ଟ ମାରିଲା ଭଳି ହଉଛନ୍ତି?
କାହିଁକି ବୋଇଲେ ଏ ଝାଳକୁ ତମେ ଖେରବାର ହେଇନ, ସେ ଦାଢି ଲାଗିଲେ ତାଙ୍କୁ କେମିତି କେମିତି ଲାଗୁଛି।
ହଁ ହଁ, ସତ କଥା। ଆଉ
ତମେ ଖେରବାର ହେଇନ।
ନାଇଁ ପ୍ରାଣ ବାନ୍ଧବୀ,
ଏ ମୋ ପ୍ରାଣ ବାନ୍ଧବ।
ଏଇ ରାଣୀ,
ରାଜା।
ମୋ ପାଖକୁ ଥରେ ଆସେ।
ନା ରାଜା।
ମୋ ପାଖକୁ ଆସିଲେ ମୁଁ ଗୋଟେ ଜିନିଷ ଦେବି, ଆସିବ?
କଣ ରାଜା?
ତେବେ ଆସ ନା,
ନା ରାଜା।
ଗୋଟେ କିସ୍ ଦେବି।
ଲାଜ।
ଲାଜ? ଆସ ଆସ, ମୋ ପାଖକୁ ଥରେ ଆସ।
ନା ନାଥ।
ଆସ ନା ରାଣୀ।
ରାଜା।
ଉପରେ ତୋଡ଼ି। ରାଣୀ।
ରାଜା।
ସୁବର୍ଣ୍ଣ ବରଣୀ। ବତ୍ସମା,
ହେମ ପ୍ରୀତି ବତ୍ସଳ।
ସୁନ୍ଦରୀ
ରାଜା।
ସୁନ୍ଦରୀ
ସୁନ୍ଦର।
ହେଚଣ୍ଡୀ,
କେଦେଣ୍ଡି।
ଆରେ ବସ,
ଆରେ
ଉଠୁନ।
ବସୁନ।
ମହାମନ୍ତ୍ରୀ, ରାଣୀ କଣ ମତେ ବସ ଉଠା କରୁଛନ୍ତି?
ମହାରାଜ, ଆପଣ ଜାଣିପାରୁନାହାନ୍ତି।
କଣ କଣ?
କାହିଁକି ବୋଇଲେ ଏବେ ଦଶହରାକୁ 4-5 ଦିନ ହେଲା ନାଟ କରୁଛ।
ହଁ,
ଏମିତି ବସା ଉଠା ହେଲେ ଆଉ ବାତ ଧରିବନି।
ଓହୋ, ରାଣୀ ମୋର ଭବିଷ୍ୟତ ଚିନ୍ତା କରୁଛନ୍ତି।
ହଁ, ଟିକେ ଏକ୍ସରସାଇଜ କରୁଛନ୍ତି, ଆଉ ଆଗକୁ ବାତ ଧରିବନି।
ଆଚ୍ଛା, ମୋ ରାଣୀ କି ଏତେ ଲୋଭ ନେଇ
ହଁ, ତମ ପାଇଁ ପୁରା ଚିନ୍ତା। ଆଉ
ରେ ଭୂଷିତେ ରେ ସୁଲଲିତେ ମମ ହିତେ ପ୍ରାଣ ବାନ୍ଧବୀ ଆସେ।
ହେମ ପ୍ରାଣ ବାନ୍ଧବ। ହେମ ପ୍ରୀତି ବତ୍ସଳ।
ଭୂଷିତେ ସୁଲଲିତେ ମମ ହିତେ ମମ ମାନ ମୋହିତେ।
ରାଣୀ ଆସିଲେ ପୁଣି ଚାଲିଗଲେ।
ନା ନା, ଆସିବେ, ଆଉ ଥରେ ଡାକନ୍ତୁ।
ଆଉ ଦେଖିବି।
ହଁ।
ରାଣୀ
ନାରାଜ।
ମୋର ଅଙ୍ଗରେ ମୋର ଅଙ୍ଗରେ ହୋସରେ ସେଇ ମୋର କତିକି ଆସ।
ହେ ମୋର
ପ୍ରାଣ ବାନ୍ଧବୀ,
ମୋ ପ୍ରାଣ ବାନ୍ଧବ।
ଏତିକି
ହବନି।
ଏତିକି ଏତିକି ଏତିକି। ମହାମନ୍ତ୍ରୀ, କଣ ରାଣୀ କି ଏତିକି ମନ ପାଉନି?
ମହାରାଜ, ଏତିକି ହବ କି?
ଆଉ
ରାଜାଙ୍କୁ କଣ ଖଜା ପୂର୍ବ କି? ଯେତିକି ଦରକାର ସେତିକି ବଢେଇ ଦଉନ।
ବଢେଇ ଦେବି।
ହଁ,
ଆଜି ଏତିକି ଗୁମାନ, ଏତିକି ଗୁମାନ ତୁଟାଅ ମୋ ଧନ।
ଆଜି ଏତିକି ଗୁମାନ ତୁଟାଅ ରେ ଧନ।
ଏତିକି ଗୁମାନ ତୁଟାଅ ମୋ ଧନ।
ଏତିକି ଏତିକି ଏତିକି, ଆଜି ଏତିକି ଗୁମାନ ତୁଟାଅ ରେ ଧନ। ଏତିକି ଗୁମାନ ତୁଟାଅ ରେ ଧନ। ଏତିକି ଗୁମାନ ତୁଟାଅ ରେ ଧନ। ଏତିକି ଗୁମାନ, ଆଜି ଏତିକି ଗୁମାନ ତୁଟାଅ ରେ ଧନ। ଏତିକି ଗୁମାନ ତୁଟାଅ ରେ ଧନ। ଏତିକି ଗୁମାନ ତୁଟାଅ ରେ ଧନ। ଏତିକି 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 ଗୁମାନ ତୁଟାଅ ରେ ଧନ। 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 ଏତିକି ଗୁମାନ ତୁଟାଅ ରେ ଧନ।
ଏତିକି
ଆଜି ଏତିକି ଏତିକି।
ଆଜି
ଆଜି ରାତିକି ମଛାତି, ଆଜି ବଲଙ୍କରେ, ଆଜି ରାତିକି ମଛାତି, ଆଜି ବଲଙ୍କରେ, ରାତିକି ମଛାତି, ଆଜି ବଲଙ୍କରେ। ମହାରାଜ,
କଣ ରାଣୀ ପେଲି ଦେଲେ?
ପେଲି ଦେଲେ ନା, ତମର ଆଉ ବଳ ପାଉନି, ପଡିଗଲ। କଣ ତମେ ପଡିଗଲ?
ମୁଁ ପଡିଗଲି?
ତଳକୁ ହୁଲି ପଡିଲ।
ନାଇଁ ବା, ରାଣୀ ପେଲି ଦେଲେ ପରା।
ପେଲି ଦେଲେ?
ହଁ।
ନାଇଁ ନାଇଁ, ରାଣୀଙ୍କର ଖଟ ଭାଙ୍ଗିଗଲା।
ଖଟ ଭାଙ୍ଗିଗଲା?
କାହିଁକି ବୋଇଲେ ରାଣୀ ମା ତମ ଶାଶୁଙ୍କର ପୁରୁଣା ଖଟଟା ଆଣିଥିଲେ, ସେ ଖଟର ଖୁରିଟା ଭାଙ୍ଗିଗଲା ଆଉ।
ଆଚ୍ଛା, ଓହୋ, ଖୁସିଟା ଭରି ପକେଇଲା ନାଇଁ?
ହଁ,
ଆଜି ରାତିକି ରାତିକି ରାତିକି
ଆଜି ରାତିକି, ଆଜି ରାତିକି ବସିବି ରାତିକି ମୋ ହାତୀ ଛାତି ପଲଙ୍କରେ, ରାତିକି ମୋ ଛାତି, ଆଜି ରାତିକି ମୋ ଛାତି ହାତୀ ପଲଙ୍କରେ, ରାତିକି ରେ। ଆଜି ରାତିକି ରେ, ରାତିକି ରାତିକି, ଆଜି ରାତିକି ବସିବି ରାତିକି ମୋ ହାତୀ ଛାତି ପଲଙ୍କରେ, ରାତିକି ମୋ ଛାତି ହାତୀ ପଲଙ୍କରେ, ରାତିକି।
ଆରେ ରାତ କି ବସାତି ହାତୀ ପଲଙ୍କରେ କିସାନ। ଆଜି ରାତ କି ବସାତି ହାତୀ ପଲଙ୍କରେ, ଆଜି ରାତ କି ବସାତି ହାତୀ ପଲଙ୍କରେ। ଆରେ ରାତି ବଜାଇ ମାରି ମାରି ଅକ୍ଷର କଲି। ଆଜି ରାତ କି ବସାତି ହାତୀ ପଲଙ୍କରେ, ରାତ କି ବସାତି। ଇଆଡ଼େ ଆସ।